ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବାକୁ ଯାଉଛେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। ଓଡ଼ିଶାର ପାଞ୍ଚଟି ଜିଲ୍ଲା ପାଇଁ ଏହି ନିଯୁକ୍ତି ଆସିଛି। ପୁରା ଫୁଲ୍ ଡିଟେଲ୍ସ ଜାଣିବା। ପିଅନ ପଦବୀ ପାଇଁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି। ବିଟ୍ ବାଇ ବିଟ୍ ବୁଝିବା, ବିଟ୍ ବାଇ ବିଟ୍ ଆଲୋଚନା କରିବା। ବହୁତ ବଢ଼ିଆ ସାଲେରୀ ମଧ୍ୟ ରହିଛି ଏବଂ କେମିତି କ'ଣ ଆପଣମାନେ ଆପ୍ଲାଏ କରିବେ, ତା ବିଷୟରେ ମଧ୍ୟ ଡିଟେଲ୍ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆସୁଥିବା ଅଲ୍ ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରି ଆପଣମାନେ ତୁରନ୍ତ ଅପଡେଟ୍ ପାଇପାରିବେ। ତ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆମକୁ ପ୍ରୋତ୍ସାହିତ ମିଳିଥାଏ ଆପଣଙ୍କୁ ନୂଆ ନୂଆ ଅପଡେଟ୍ ଦେବା ପାଇଁ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନଟି ଆସିଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତରଫରୁ। ଏହି ନିଯୁକ୍ତି ସୁଯୋଗ ରହିଛି, ଯାହାକି ମାନବ ସମ୍ବଳ ବିଭାଗ, ମଣ୍ଡଳ କାର୍ଯ୍ୟାଳୟ, ବାଲେଶ୍ୱର ତରଫରୁ ଏହି ନିଯୁକ୍ତି ସୁଯୋଗ ରହିଛି। ପିଅନ ପଦବୀ ପାଇଁ ନିଯୁକ୍ତି ସୁଯୋଗ ବାହାରିଛି। ଏଠି ଆମେ ଦେଖିବା ଯଦି ଆପଣଙ୍କର କେଉଁ କେଉଁ ଜିଲ୍ଲା ପାଇଁ ଆସିଛି। ପ୍ରଥମେ ଦେଖିବା ବାଲେଶ୍ୱର ଜିଲ୍ଲା ପାଇଁ ଆସିଛି, ତିନୋଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଦ୍ୱିତୀୟ ରହିଛି ଭଦ୍ରକ ରହିଛି, ଆପଣଙ୍କର ଗୋଟେ ପଦବୀ ରହିଛି। ଯାଜପୁର ରହିଛି ମଧ୍ୟ ଗୋଟେ ପଦବୀ ରହିଛି। କେନ୍ଦୁଝରରେ ମଧ୍ୟ ରହିଛି ଆପଣଙ୍କ ଦୁଇଟି ପଦବୀ ଖାଲି ଅଛି। ମୟୂରଭଞ୍ଜ ରହିଛି, ତିନୋଟି ପଦବୀ ଖାଲି ଅଛି। ଟୋଟାଲ ଉପରେ 10ଟି ପଦବୀ ପାଇଁ ନିଯୁକ୍ତି ବାହାରିଛି। ପିଅନ ପଦବୀ ପାଇଁ ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ଏଠି ଆମେ ଦେଖିବା ଯେ ଆମକୁ ସାଲେରୀ କେତେ ମିଳୁଛି। ବେତନର ହାର ବା ଓଡ଼ିଆରେ ଆମେ କହୁଛେ ବେତନର ହାର 14,500 ଟଙ୍କାରୁ ଆପଣଙ୍କର 28,145 ଟଙ୍କା ଆପଣଙ୍କର ରହୁଛି। ଅନ୍ୟାନ୍ୟ ଭତ୍ତା ମଧ୍ୟ ଆଡ଼୍ ସେଥିରେ ରହୁଛି। ଶିକ୍ଷାଗତ ଯୋଗ୍ୟତା, ଆପଣଙ୍କ କ'ଣ ପାଠ ପଢ଼ିଥିଲେ ଏଠି ଆପଣମାନେ ଆବେଦନ କରିପାରିବେ। ଯଦି ଆପଣ ଦ୍ୱାଦଶ ଶ୍ରେଣୀ ବା +2 ପାସ୍ କରିଛନ୍ତି, ଉତ୍ତୀର୍ଣ୍ଣ ହୋଇଥିବେ କିମ୍ବା ଏହାର ସମତୁଲ ହୋଇଥିବା ଇଂରାଜୀ ଭାଷା ପଢ଼ିବା ଲେଖିବା ଜ୍ଞାନ ଥିବା ଆବଶ୍ୟକ। ଆପଣମାନେ ଇଂରାଜୀ ପାଠ ପଢ଼ିପାରୁଥିବେ, ଲେଖିପାରୁଥିବେ, ତା ଆପଣଙ୍କର ଜ୍ଞାନ ଥିବା ଦରକାର। ସ୍ନାତକ କିମ୍ବା ତଦୁର୍ଦ୍ଧ୍ୱ ଯୋଗ୍ୟଧାରୀ ପ୍ରାର୍ଥୀମାନେ ଯୋଗ୍ୟ ନୁହନ୍ତି। ଯଦି ଆପଣମାନେ ସ୍ନାତକ କରିଛନ୍ତି କିମ୍ବା ତାଠୁ ଅଧିକ ପାଠ ପଢ଼ିଛନ୍ତି, ତାହେଲେ ଆପଣ ଏଠି ଆବେଦନ କରିପାରିବେ ନାହିଁ। କେବଳ ଆପଣଙ୍କର ଦ୍ୱାଦଶ ଶ୍ରେଣୀର ପିଲାମାନେ ହିଁ ଆବେଦନ କରିପାରିବେ। ତ ଏଠି ଆପଣଙ୍କର ବୟସ ରହିଛି 18ରୁ 24 ବର୍ଷ ଭିତରେ ହୋଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏଠି ବୟସ ଯେଉଁ ସୀମା ରହିଛି ବା ଆପଣଙ୍କର ବୟସର କୋହଳ ଯେଉଁ ରହିଛି, ବୟସ ସର୍ବୋଚ୍ଚ ସୀମାର କୋହଳ ରହିଛି, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷ ରହିଛି ଏବଂ ଅନୁସୂଚିତ ଜାତି, ଜନଜାତି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍, ଦିବ୍ୟାଙ୍ଗ ପ୍ରାର୍ଥୀମାନଙ୍କ ପାଇଁ 15 ବର୍ଷର ଏଠି ଆପଣଙ୍କ ରିଲାକ୍ସେସନ୍ ରହିଛି କିମ୍ବା ପଛୁଆ ବର୍ଗ 3 ବର୍ଷ ରହିଛି। ଏଇ ଟାଇପ୍ର ଆପଣଙ୍କର ଏଠି ଆପଣମାନେ ମଧ୍ୟ ଦେଖିପାରିବେ। ଆଉ ଏକ ମେନ୍ ଫୋକସ୍ ରହିଛି ଯେ ଏହି ଯେଉଁ ନିଯୁକ୍ତିକୁ ଆବେଦନ କରିବା ପାଇଁ ଆପଣଙ୍କୁ ଯେଉଁ ପାଞ୍ଚଟି ଜିଲ୍ଲା କହିଲି, ଯେମିତିକି ଆପଣଙ୍କର ଆସିଯାଆନ୍ତୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ଆପଣମାନେ ଏହି ଜିଲ୍ଲାର ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର। ତାମାନେ ଆପଣ ଅଲଗା କୌଣସି ଡିଷ୍ଟ୍ରିକ୍ଟର ପିଲା ଏଠି ଆବେଦନ କରିପାରିବେ ନାହିଁ। ଯଦି ଅଲଗା କୌଣସି ଡିଷ୍ଟ୍ରିକ୍ଟର ପିଲା ଆପଣମାନେ ଆବେଦନ କରୁଛନ୍ତି, ତାହେଲେ କୌଣସି ଫାଇଦା ଆପଣଙ୍କୁ ଦେବ ନାହିଁ, ଆପଣମାନଙ୍କ ଫର୍ମ ରିଜେକ୍ଟ ହେଇଯିବ। ତେଣୁ ଆପଣଙ୍କ ନିଜ ନିଜ ଜିଲ୍ଲା ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିଚାଲନ୍ତୁ। ମୁଁ ଆପଣଙ୍କୁ ତୁରନ୍ତ ଅପଡ଼େଟ୍ ପଠାଇ ଚାଲିବି। ସଂଲଗ୍ନ କରିବାକୁ ଥିବା କାଗଜପତ୍ର, ଆପଣଙ୍କ ଯେତେକ ଜନ୍ମ ପ୍ରମାଣପତ୍ର, ସହାୟତା ପ୍ରମାଣପତ୍ର ଆପଣ ଦେବେ, ଶିକ୍ଷାଗତ ଯୋଗ୍ୟତା, ଠିକଣା ପରିଚୟପତ୍ର, ଅନ୍ୟାନ୍ୟ ଆବଶ୍ୟକ କାଗଜପତ୍ର, ବାସସ୍ଥାନ ପ୍ରମାଣପତ୍ର, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଯାହା ବି ଆପଣଙ୍କର ରହିଛି ଡକୁମେଣ୍ଟ, ତାକୁ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। କେଉଁ ଜାଗାକୁ ପଠାଇବେ ବା କିପରି ପଠାଇବେ? ପିଅନ ପଦବୀ ନିମନ୍ତେ ଦରଖାସ୍ତ ଆପଣଙ୍କ ଯେଉଁ ରହିଛି, ଜିଲ୍ଲା କାର୍ଯ୍ୟାଳୟ, ଆପଣ ଯେଉଁ ଜିଲ୍ଲା ପାଇଁ ଆବେଦନ କରୁଛନ୍ତି, ଜିଲ୍ଲା କାର୍ଯ୍ୟାଳୟ ବଡ଼ ଅକ୍ଷରରେ ଆପଣ ଉଲ୍ଲେଖ କରି କେବଳ ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏଠି ପୁରା ଓଡ଼ିଆରେ ଲେଖାଯାଇଛି, ଆପଣମାନେ ପଢ଼ିପାରିବେ। ମୁଖ୍ୟ ପ୍ରବନ୍ଧ, ମାନବ ସମ୍ବଳ ବିଭାଗ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମଣ୍ଡଳ କାର୍ଯ୍ୟାଳୟ, ଦ୍ୱିତୀୟ ମହଲା, ଭାରତୀୟ ଟିମ୍ବର କମ୍ପ୍ଲେକ୍ସ, ବିବେକାନନ୍ଦ ମାର୍ଗ, SBI ନିକଟ, ବାଲେଶ୍ୱର, ଓଡ଼ିଶା 756001 ଠାରେ ପହଞ୍ଚିବା ଆବଶ୍ୟକ। ଦରଖାସ୍ତ ଗ୍ରହଣ କରିବା ନିମନ୍ତେ 4/6/2022 ତାରିଖ ଅପରାହ୍ନ 5 ଘଟିକା, ଆପଣଙ୍କ ଯେଉଁ 5ଟା ପୂର୍ବରୁ ଆପଣଙ୍କ ପାଖରେ ପହଞ୍ଚିବା ଦରକାର। ତାମାନେ ଶେଷ ତାରିଖ ଆପଣଙ୍କର ରହୁଛି 4/6/2022 ରହିଛି ତାର ଶେଷ ତାରିଖ। ତାର ଭିତରେ ହିଁ ଆବେଦନ କରିନିଅନ୍ତୁ। ଏଇ ନୋଟିଫିକେସନଟି 25 ତାରିଖରୁ ନୋଟ୍ ଆଉଟ୍ କରାଯାଇଛି ବା ଆପଣ 25 ତାରିଖଠୁ ପବ୍ଲିଶ କରାଯାଇଛି। ଆପଣମାନେ 4/6/2022 ରହିଛି ତାର ଶେଷ ତାରିଖ। ଇଏ ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏହି ଆପ୍ଲିକେସନ୍ ଫର୍ମକୁ ଆପଣ ଫିଲ୍ଅପ୍ କରିକି ଆପଣଙ୍କୁ ସମସ୍ତ ଡକୁମେଣ୍ଟକୁ ଆଟାଚ୍ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ। ଯେଉଁ ଆଡ୍ରେସ୍ କହିଲି, ବାଲେଶ୍ୱର ଯେଉଁ ଆଡ୍ରେସ୍ରେ କହିଲି, ସେ ଆଡ୍ରେସ୍କୁ ପଠାଇବାକୁ ପଡ଼ିବ। ଏବଂ ଏହି ଫର୍ମଟିକୁ ପାଇବେ କିପରି? ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ସେ ଲିଙ୍କରେ ଆପଣ କ୍ଲିକ୍ କରିକି ଜଏନ୍ ହୁଅନ୍ତୁ। ମୁଁ ସେଇ ଗ୍ରୁପ୍ରେ ହିଁ ଆପଣଙ୍କୁ ପକାଇଦେବି ଏଇ ଯେଉଁ ଫର୍ମଟିକୁ। ତ ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ରହେ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।